ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ରଥଯାତ୍ରା ଶୁଭ ଅବସରରେ ନୂଆପଡା ଖଟାମିଠା ଟିମ୍ ପକ୍ଷରୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ଜୁହାର। ବନ୍ଧୁ, ଆଜି ପ୍ରାତଃ ଖବରରୁ ଆପଣମାନଙ୍କୁ ନେଇଯିବା ନୂଆପଡା ଜିଲ୍ଲା ସିନାପାଲି ସହରସ୍ଥିତ ବାହାଲପଡ଼ା। ବାହାଲପଡ଼ାରେ ସ୍ୱଳ୍ପ ବର୍ଷାରେ କୃତ୍ରିମ ବନ୍ୟା ଦେଖାଦେଇଛି। ବାହାଲପଡ଼ାବାସୀ ଏହି କୃତ୍ରିମ ବନ୍ୟାରୁ ଦୂରେଇ ରହିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଜଣାଇ ଆସୁଛନ୍ତି। ହେଲେ ପ୍ରଶାସନର ଅଢୁଆଳରେ ସିନାପାଲି ବାହାଲପଡ଼ା ବାସିନ୍ଦା। ସ୍ୱଳ୍ପ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ତଥା ଅସହାୟ ଲୋକମାନେ ଯାତାୟାତ କରିବାରେ ବାଧାପ୍ରାପ୍ତ ହେଉଛି। ନିକଟରେ ବିଦ୍ୟାଳୟ ରହିଛି, ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ହେଲେ ଆଣ୍ଠୁଏ ପାଣିରେ ଯାତାୟାତ କରୁଥିବା ଦେଖାଦେଇଛି, ଯାହାଫଳରେ ଏହି ବାହାଲପଡ଼ାରେ ସଂକ୍ରମିତ ରୋଗ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଶାସନ ତୁରନ୍ତ ଦୃଷ୍ଟି ଦିଅନ୍ତୁ ବାହାଲପଡ଼ାବାସୀକୁ। ବାହାଲପଡ଼ାର ଲୋକଙ୍କ ପାଇଁ ଏହି ସମସ୍ୟା ନୂଆ ନୁହେଁ, ଦୀର୍ଘ ବର୍ଷରୁ ଏହି ସମସ୍ୟା ଭୋଗୁଛନ୍ତି। ସିନାପାଲି ସହରସ୍ଥିତ ନେହେରୁ ମଣ୍ଡପ ବା ବସଷ୍ଟାଣ୍ଡରୁ ସିଧା ଯାଇଛି ରାସ୍ତା ବାହାଲପଡ଼ାକୁ। ଅପରପକ୍ଷେ ବିଜୁ ଏକ୍ସପ୍ରେସ we ମଧ୍ୟ ସଂଯୋଗ କରିଛି ଏହି ବାହାଲପଡ଼ାକୁ। ଏହି ବାହାଲପଡ଼ାକୁ ନ୍ୟୁ ସିନାପାଲି କହିଲେ ଅତୃପ୍ତି ହେବ ନାହିଁ ବନ୍ଧୁ। ଏଠାରେ ହଜାର ହଜାର ଲୋକ ବାସ କରୁଥିବା ବେଳେ ରାସ୍ତା ଅବସ୍ଥା ଶୋଚନୀୟ। ସ୍ୱଳ୍ପ ଝିପିଝିପି ବର୍ଷାରେ ରାସ୍ତାରେ ଖାଳ ଖମାରରେ ଭରି ରହୁଛି ଆଣ୍ଠୁଏ ପାଣି, ଯାହାଫଳରେ ଏହି ପଡ଼ାବାସୀ ଆକୁଳ ନିବେଦନ କରିଛନ୍ତି ଏହି ରାସ୍ତାର ଉନ୍ନତିକରଣ କରିବା ସହିତ ରାସ୍ତାରୁ ପାଣିକୁ ବାହାର କରିବା ପାଇଁ ପ୍ରଶାସନକୁ ବାରମ୍ବାର ଜଣାଉଛନ୍ତି। ହେଲେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଆମର ନୂଆପଡା ଖଟାମିଠା ଟିମ୍ ପକ୍ଷରୁ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ନିବେଦନ, ବାହାଲପଡ଼ାବାସୀଙ୍କର ଦୁଃଖକୁ ଶୁଣନ୍ତୁ, ବାହାଲପଡ଼ାବାସୀଙ୍କର ମୌଳିକ ସମସ୍ୟାକୁ ଦୂର କରିବାରେ ସହାୟକ ହୁଅନ୍ତୁ, ଏହା ଆମର କାମନା। ଆଜିର ଏହି ଏପିସୋଡ ଯଦି ଆପଣମାନଙ୍କୁ ଭଲ ଲାଗେ ବନ୍ଧୁ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ମୋର୍ ନାଁ ଦ୍ରୌପଦୀ ବାଗ। ଆମେ ସେ ସରକାରୀ ପ୍ରାଥମିକ ବିଦ୍ୟାଳୟନେ ଆମେ ପଢ଼୍ସୁଁ। ଆମେ ସବୁଦିନ ପାଏନ୍ନେ କାଦୁନେ ଆଏସୁଁ ଯେ ଆମର୍ ଗୋଡ଼ନେ ବେଚୁ ଚାବି ଦେସି, କକରା ଚାବି ଦେସି, କତରା ଖାଏସି ଆଜ୍ଞା।
ଆଜ୍ଞା, ଏଇଟା ବାହାଲପଡ଼ାର ମୁଖ୍ୟ ରାସ୍ତାରେ ଆମେ ଏଇଠି ରହୁଛୁ। ମାନେ ଅଳ୍ପ କିଛି ବର୍ଷା ହେଲା ପରେ ଏଠି ପାଣି ଏତେ ଜମୁଛି ଯେ ପାଖରେ ଦୁଇ ଦୁଇଟା ସ୍କୁଲ ଅଛି, ରୋଡ଼ର କାମ ହେଉନି, ସରକାର କେଉଁ ଧ୍ୟାନ ଦେଉଛନ୍ତି ଜଣାପଡ଼ୁନି। କିନ୍ତୁ ଦେଖନ୍ତୁ, ବହୁତ ପିଲାମାନେ ଏଇଠି ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି। ସବୁବେଳେ ଟିକେ ପାଣି ବର୍ଷା ହେଲା ମାନେ ବେଶୀ ପୁରା ଓଦା ହେଇକି ଗାଡ଼ି ମଟର ଯିବା ଆସିବାର ଅସୁବିଧା ହେଉଛନ୍ତି। ଦେଖନ୍ତୁ, ଲୋକମାନେ ପଡ଼ି ଯାଉଛନ୍ତି, ଆକ୍ସିଡେଣ୍ଟ ବି ବହୁତ ହେଉଛି ଏଠି ଜାଗାରେ। କିନ୍ତୁ ଏହାର ପ୍ରତି ସରକାରଙ୍କ କିଛି ନିରପେକ୍ଷ ନାହିଁ କି ବି କରୁନାହାନ୍ତି।
ମୁଇଁ ହେଲି ବାହାଲପଡ଼ା ନେ ରହେବା ଲୋକ୍। ଆରୁ ଆମର୍ ଯେନ୍ ଏଇ ରାସ୍ତା ଅଛେ ଆଜ୍ଞା, ବିଜୁ ଏକ୍ସପ୍ରେସ୍ରୁ ସିଧା ବସ୍ ଷ୍ଟାଣ୍ଡକେ ଯାଉଛେ ବାହାଲପଡ଼ା ହେଇକରି, ଯେନ୍ଟାକି ଆଜ୍ଞା ଛୁଆ ପିଲା ସବୁ ହିଟି ପରୁଛନ୍। ଆମର୍ ତ ଆଜ୍ଞା ପରିବାର ସଙ୍ଗେ ଆମେ ଗୋଟେ ଦିନ ହିଟି ପଡ଼ଲୁ ଆଜ୍ଞା, ଯେନ୍ଟାକି ବହୁତ ପ୍ରୋବ୍ଲେମ୍ ଅଛେ ଆଜ୍ଞା। ଆର୍ ଏ ପାଖେ ଯେନ୍ କାଦୋ ହଉଛେ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ଅଛେ, ବୁଝିଲେ କି ନି? ଯେନ୍ଟାକି ପଡ଼ାର ଲୋକ୍ ବି ଆମେ କହି କହି ଥାକି ଗଲୁନ, ଆରୁ ଇମାନେ କିଛି ବି ଷ୍ଟେପ୍ ନେଇ ଉଠାବାର ଆଜ୍ଞା। ହେଥିର୍ ଲାଗି ଆମେ ଅନୁରୋଧ କରୁଛୁଁ ଯେ ଏଇ ରାସ୍ତା ଟିକେ ଆମକେ ସୁବିଧା ଦରକାର। କେ ଜଣଉଛୁଁ, ବିଡ଼ିଓକେ ଜଣଉଛୁଁ, ସବୁ କିଛି ଜଣଉଛୁଁ ଆଜ୍ଞା।
ଆର୍ ଆପଣକେ ଅନୁରୋଧ ଯେ ଆପଣ ମିଡ଼ିଆ ଦୂର ସୁବିଧା ଦରକାର, ଏ ରାସ୍ତାକେ ଆମକେ ପୁରା ସୁବିଧା ଦରକାର, ଏତ୍କି ଆକା ଆପଣକେ ଅନୁରୋଧ କରୁଛୁ।
ବ୍ୟାଗ୍ ଧରିକି ଆସିଥାନ୍ତ ନା।
ବୁଆ।